ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିମ୍ବା ଲୁଗା ପିନ୍ଧୁନି ସେ କେମିତି ବନୁଛି ଆଉ କେଉଁ ମସିନ୍ ଦ୍ୱାରା ବନାଯାଉଛି, ତାହା ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ଭୂମ ପସରା କାମ ଚାଲିଛି ଆଉ ଭାଇ ଆମର ଏବେ ବସିକି ଭୂମ ପସାରୁଛନ୍ତି। ତ ତାର ଗୁଡ଼ାକୁ ସାଇଜ୍ କରି ଯଦି କାଟିକି ସାଇଜ୍ କରି ନ ପସାଇଲେ ତାର ଭୂମ ପସରା ଠିକ୍ସେ ହେବ ନାହିଁ, ତାର ଏପଟ ସେପଟ ହେଇଯିବ, ଭୂମ ଠିକ୍ସେ ହେବନି ପସରାଟା। ତ ଦେଖନ୍ତୁ ଭାଇ କେମିତି ଭୂମ ପସାର ବର୍ତ୍ତମାନ କାମ ଆରମ୍ଭ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ମୋ ମସିନ୍ରେ ଏବେ ମୋର ଭୂମ ସରିଯାଇଛି, ତ ଆକୁ ମୁଁ କାଟିକିରି ସାଇଜ୍ କରିବି। ଆଉ କାଟିକି ସାଇଜ୍ କଲା ପରେ ପୁଣି ନୂଆ ଭୂମ ଆଣିକି ଲଗା ହେବ। ବର୍ତ୍ତମାନ ଏବେ କାଟୁଛି, ଦେଖନ୍ତୁ ମୁଁ କେମିତି ଭୂମ କାଟୁଛି। ଏଗୁଡ଼ା ସାଇଜ୍ ଯଦି ନ କାଟିବ ତ ଭୂମ ଠିକ୍ସେ ବାନ୍ଧିବାଟା ଠିକ୍ ହେବନି। ତାକୁ କାଟିକିରି ପୁଣି ତାକୁ ସାଇଜ୍ କରା, ପୁଣି ଆଉଥରେ ପୁଣି ନୂଆ ଭୀମ ଗୋଟେ ଆଣିକି ଲଗେଇ ତାକୁ ଆଉଥରେ ବାନ୍ଧା ହେବ। ଆମ ସୁରତରେ ଯେତିକି ଭାଇମାନେ କାମ ସବୁ ଏମିତି ସମସ୍ତେ ଏମିତି କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭୀମ କଟା ସରିଗଲା ଏବଂ ମୁଁ ଆକୁ ଖୋଲାଖୋଲି କରିକିରି ପୁରା ସାଇଜ୍ କରିଦେବି। ତାପରେ ଆଣିକିରି ନୂଆ ଭୀମ ଲଗେଇକିରି ଭୀମ ବାନ୍ଧିବାକୁ ପଡ଼ିବ। ଆପଣ ଦେଖିବେ ମୋ ହାତରେ କେତେ କଳା ଲାଗିଛି, କଳା କାମ ତ ସେଥିପାଇଁ କଳା ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହତା। ମୁଁ ଯେଉଁଟା କାଲି ଏଇଟାକୁ ଆମେ ହତା ବୋଲି କହିଥାଉ। ଏଇଟା ହେଉଛି ହତା। ଆଉ ଏଇଟା ହେଉଛି ମୁଁ ଯେଉଁଟା କାଢ଼ିବି, ଏଇଟା ହେଉଛି ଫଣି। ତା ନାମ ସବୁ ଅଲଗା ଅଲଗା ଥାଏ ସୁରତ କାମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭୀମ ପସରା କାମ ଶେଷ ହେବାକୁ ଯାଉଛି। ଭୀମ ପସରା କାମ ସରିଗଲା, ଏବେ ତାକୁ ବାନ୍ଧାବାନ୍ଧି କରି ସେ ଭାଇ ସାଇଜ୍ କରିକି ପଳେଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ବର୍ତ୍ତମାନ ମୋର ମସିନ୍ ପୁରା ଖାଲି ଅଛି। ଏବେ ମସିନ୍ ଯେଉଁ ଖାଲି ଅଛି, ଏଥିରେ ମୁଁ ସେ ଯେଉଁ ଭୂମ ପସରା ହେଲା, ସେ ଭୂମଟା ଆଣିକିରି ମୁଁ ଏଥିରେ ଲଗେଇକି ବାନ୍ଧିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭୀମ। ଆକୁ ଉଠେଇବାକୁ ଗଲେ 4 ଲୋକ ଦରକାର। ତ ଫ୍ରେଣ୍ଡସ୍, ଏଇଟାକୁ ଭୀମ ବୋଲି କୁହାଯାଉଛି ସୁରତରେ। ତାକୁ ଟେକିଲେ ଯେଉଁ ଭାରି ବା ଦେଖୁଛ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆମେ କେମିତି ଭୀମ ଉଠେଇକି ନେଉଛୁ। ଆଉ ଗୋଟେ ଭୀମ ଉଠେଇବାକୁ ଗଲେ ସେମିତି 4 ଲୋକ ଦରକାର, 4ଟା କାରିଗର ଦରକାର। ଆମେ ଗୋଟେ କାରିଗର ବୋଲି ଏମାନଙ୍କୁ କହିଥାଉ। ବହୁତ ଭାରି ହେଉଛି ରେ ବାବା ଭାଇ, ମୁଣ୍ଡରେ ଓଜନ, କାନ୍ଧରେ ଓଜନ ପଡ଼ୁଛି, ଆଉ ଟାୟାରଟା ସରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ଆମେ କେମିତି ଭୀମ ଧରି ଯାଉଛୁ ମସିନ୍ ଲଗେଇବା ପାଇଁ। ବହୁତ ଭାରି ହେଉଛି ରେ ବାବା, ମାନେ ଗାଁର କାଠ ଗଣ୍ଡି ଯେମିତି ଭାରି କି ତାଠୁ ଅଧିକ ଭାରି ହେଉଛି। ଆର ଓଜନ ବହୁତ ଅଧିକ ଥାଏ। ଦେଖନ୍ତୁ ଆମେ କେମିତି ଭୀମ ଲଗାଉଛୁ। ଆକୁ ଭୀମ ଲଗେଇଲା ପରେ ଦେଖିକି ଲଗେଇବାକୁ ପଡ଼ୁଛି, ନହେଲେ ହାତ ମାଡ଼ ହେଇଯାଉଛି। ଆଉ ଯଦି ବାଇଚାନ୍ସରେ ହାତରୁ ଖସିଲା ତାହେଲେ ଗୋଡ଼ ଉପରେ ପଡ଼ିଯିବ, ଗୋଡ଼ ମଧ୍ୟ ଭାଙ୍ଗି ଯାଇପାରେ। ବହୁତ ହୁସିଆରରେ କାମ କରିବାକୁ ପଡ଼ିଥାଉଛି। ତ ପୁଣି ବର୍ତ୍ତମାନ ମସିନରେ ଭୀମ ଲାଗିଗଲା। ଭାଇ ଦେଖନ୍ତୁ, ଜଣେ ଆଗ ରହିବ ଆଉ ଜଣେ ପଛ ରହିବ। ସେଇଟା କାଟିକି ସାଇଜ୍ କରିଦେଲେ ତାକୁ ଆଣିକି ଫ୍ରେମ୍ରେ ବାନ୍ଧା ହେବ। ଫ୍ରେମ୍ରେ ବାନ୍ଧିକି ତାପରେ ସବୁ ରାଜପଟି ସବୁ ଲଗେଇଲା ପରେ ତାକୁ ଆଉଥରେ ବାନ୍ଧା ହେବ। ପୁରା ଆରାମସେ କାମ କରିବାକୁ ପଡ଼ୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ମସିନ୍ ଚାଲୁ କରିଦେଲି। ଏବେ ଆମର କପଡ଼ା ବୁଣା ହେବ, ମାନେ ଶାଢ଼ୀ ହେବ। ଏବେ ଏଥିରେ ଯେଉଁ କପଡ଼ା ଗୁଡ଼ା ବାହାରୁଛି, ସେଥିରେ ମାନେ ଶାଢ଼ୀ ତିଆରି ହେଉଛି। ଝୁମ ଟିକେ ଢିଲା ପଡ଼ିଗଲା। ସୂତା କାମ ସ୍ଥିର ସୂତ୍ର କାମ, ଯେତେ ଆରାମସେ କରିବେ ସେତେ ଆରାମସେ ଚାଲିବ ମସିନ୍। ବର୍ତ୍ତମାନ ମୋର ଫାଇନାଲି ମସିନ୍ ଚାଲୁ ହେଇଗଲା। ଏବେ ଦେଖନ୍ତୁ, ବର୍ତ୍ତମାନ ମୋର ମସିନ୍ ଚାଲୁ ହେଇକି ମୋର ବର୍ତ୍ତମାନ କପଡ଼ା ବୁଣା ଆରମ୍ଭ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା। ପୁରା କମ୍ପ୍ଲିଟ୍। ଗୋଟେ ଭୂମି ବାନ୍ଧିଗଲା ମୋତେ ଗୋଟେ ପ୍ରାୟ ଗୋଟେ ଘଣ୍ଟେ 2 ଘଣ୍ଟା ଲାଗିଥାଉଛି। ତ ଫାଇନାଲି ମୁଁ ଏବେ କପଡ଼ା ବୁଣା ଆମର ହେଇଗଲା। ପୁଣି ଏ କପଡ଼ା ଦେଖନ୍ତୁ, ମୁଁ କେମିତି ଏଇଟା ଯେଉଁ କହୁଥିଲି ଟାକା ଫାଡ଼ା ବୋଲି କୁହାହେଉଛି, ଏଇଟାରେ ଶାଢ଼ୀ ହେଉଛି। ଫାଇନାଲି ମୋର ଏବେ କପଡ଼ା ହେଇଗଲା। ଆଉ ଏ ଯେଉଁ ଆପଣ ମାନେ ଏଇଟା ଦେଖୁଥିବେ, ଏଥିରେ ଯେଉଁ ଆମେ ଯେଉଁ ମସିନ୍ ଯେଉଁ କପଡ଼ାଟା ବାହାରୁଛି, ତାକୁ ଏଥିରେ ପକେଇକି ସାଫ୍ କରାହେଉଛି। ସାଫ୍ କଲା ପରେ ଆଉ ଥରେ ଆକୁ ଆମେ ଫୋଲ୍ଡ କରାହେବ। ଦେଖନ୍ତୁ କେମିତି ଫୋଲ୍ଡ କରାହେଉଛି। ଏଥିରେ ପକେଇକି ପୁରା ସାଫ୍ କରାହେଉଛି ମସିନ୍ଟା, କାଳେ କେଉଁଠି କ'ଣ ପ୍ରୋବ୍ଲେମ୍ ଥିବ। ତ ପୁଣି ବର୍ତ୍ତମାନ କପଡ଼ା ସାଫ୍ ହେଲା ପରେ ତାକୁ ଏମିତି ଫୋଲ୍ଡ କରି ରଖାହେଉଛି। ତାପରେ ଏଠୁ ଆଉଥରେ ପୁଣି ଆଉଥରେ ଦେଖନ୍ତୁ, ସବୁ ଫୋଲ୍ଡ କରି ରଖାହେଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ମସିନ୍ରେ ଲୁଗା ବୁଣା ହେଉଛି ବା ଶାଢ଼ୀ ବୁଣା ହେଉଛି। ଆଉ ଯେଉଁ ଶାଢ଼ୀ ବାହାରିଲା, ଏଇଟା ପୁରା ସଫେଇ ଶାଢ଼ୀଟା। ତାପରେ ଶାଢ଼ୀ ପୁଣି ଏକ ରଙ୍ଗ ଖାତାକୁ ଯିବ। ରଙ୍ଗ ଖାତାରେ ସେଇଟା ଆଉଥରେ ବହୁତ କିଛି କାମ ହେଉଛି। ତାପରେ ଆଉଥରେ ଏମ୍ବ୍ରଏଡ଼ରୀ ମସିନ୍ ଯିବ, ତାପରେ ଡିଜାଇନ୍ ହେବ, ବହୁତ କିଛି କାମ କରିବାକୁ ପଡ଼ିଥାଏ। ଗୋଟେ ଶାଢ଼ୀ ତିଆରି କରିବାକୁ ହେଲେ ବହୁତ କିଛି ମେହନତ କରିବାକୁ ପଡ଼ିଥାଉଛି। ତ ଆପଣମାନେ ତ ଦେଖିଲେ କେମିତି ମାନେ ସୁରତରେ କେମିତି ଶାଢ଼ୀ ବନା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।